Hello everyone, welcome back to Adarsh Classes. ତ ତମର ପ୍ରଥମ କ୍ଲାସର ଅଷ୍ଟମ ପର୍ଯ୍ୟନ୍ତ ସବୁ ବହି ଚେଞ୍ଜ ହେଇଯାଇଛି, ସମସ୍ତଙ୍କୁ ନୂଆ ବହି ମିଳିବ। କିନ୍ତୁ ଏହି ପର୍ଯ୍ୟନ୍ତ ତମମାନଙ୍କୁ ନୂଆ ବହି ମିଳିପାରିନି କି ତମ ସ୍କୁଲରେ ମଧ୍ୟ ନୂଆ ବହି ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଚାଲନ୍ତୁ ଆଜି ଆମେ ଜାଣିବା ତମକୁ ନୂଆ ବହି କେବେ ମିଳିବ, ତମ ସ୍କୁଲରେ ନୂଆ ବହି କେବେ ପହଞ୍ଚିବ ଆଉ କେବେ ସୁଦ୍ଧା ତମକୁ ବହି ମିଳିବ। ଠିକ ଅଛି, ତ ଇଏ ହଉଛି ତମର ଆଜିର ନ୍ୟୁଜ, ଦେଖିପାରୁଥିବ। ତ ଏଠାରେ ଦେଖ କଣ ଲେଖା ହେଇଛି, ଅଧା ବହି ମିଳିନି ପାଠ ପଢା ଆରମ୍ଭ। ଅଧା ବହି ମିଳିନି ପାଠ ପଢା ଆରମ୍ଭ। ତ ଦେଖ, ଶିଶୁ ବାଟିକା ପିଲାଙ୍କୁ ଦେଲେ ଡେମୋ କିଟ୍। ତମର ତ ଶିଶୁ ବାଟିକା ପିଲାମାନଙ୍କର ଖଡ଼ି ଚୁଆଁ ହେଇସାରିଛି, ହେଲା କି? କିନ୍ତୁ ଏହି ପର୍ଯ୍ୟନ୍ତ କଣ ଯେ ତମର ନୂଆ ବହି ମିଳିପାରିନି। ତ ଦେଖ, ଏଠାରେ ଲକ୍ଷ୍ୟ କର, ଲେଖାଯାଇଛି, ଏଥିରେ ଆଉ ଏକ ସମସ୍ୟା ଦେଖାଯାଇଛି, ପିଲାଙ୍କ ପାଖରେ ବହି ପହଞ୍ଚିବା ପୂର୍ବରୁ ସ୍କୁଲ ଛୁଟି ହୋଇଯିବା ଆଶଙ୍କା ଦେଖାଯାଇଛି। ହେଲା, ମାନେ ପିଲାଙ୍କ ପାଖରେ ବହି ପହଞ୍ଚିବା ପୂର୍ବରୁ କଣ ଯେ ସ୍କୁଲ ଛୁଟି ହେଇଯିବ। କିଏ ଛୁଟି? ଦେଖ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜନଗଣନା କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱଗଣନା ପ୍ରକ୍ରିୟା ଏପ୍ରିଲ 15ରେ ଶେଷ ହେବ ଆଉ 16 କଣ ଯେ ଘର ଗଣନା ଆରମ୍ଭ ହୋଇଯିବ। ହେଲା, ଏପ୍ରିଲ 15ରେ କଣ ଯେ ସ୍ୱଗଣନା ପ୍ରକ୍ରିୟା ସରିବ, କିନ୍ତୁ 16ରୁ କଣ ଯେ ତମର ଘର ଗଣନା ଆରମ୍ଭ ହୋଇଯିବ। ତେଣୁ ଏପ୍ରିଲ 15 ପରେ ସରକାର ଯେକୌଣସି ସମୟରେ ସ୍କୁଲ ସବୁ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ହେଲା, ଏପ୍ରିଲ 15 ପରେ ସରକାର ଯେକୌଣସି ସମୟରେ କଣ ଯେ ସ୍କୁଲ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ସେଥିପାଇଁ ତମର ବହି କେବେ ମିଳିବ ନା ତମର ଏପ୍ରିଲ 15 ସୁଦ୍ଧା, ଏପ୍ରିଲ 15 ସୁଦ୍ଧା ତମର ବହି ତମ ପାଖରେ ପହଞ୍ଚିଯିବ। ଠିକ ଅଛି, ଆଉ ତମର ଏପ୍ରିଲ 15 ପରେ ତମର ଗ୍ରୀଷ୍ମ ଛୁଟି ମାନେ କେଉଁ ସମୟରେ ବି, ମାନେ କେବେ ବି ତମର ଗ୍ରୀଷ୍ମ ଛୁଟି ହେଇପାରିବ ଏପ୍ରିଲ 15 ପରେ। ଠିକ ଅଛି, ତ ତମର ନୂଆ ଶିକ୍ଷା ବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ 55ଟି ବହି ଚେଞ୍ଜ ହେଇସାରିଛି। ହେଲା, କିନ୍ତୁ ନବମ ଦଶମରେ କୌଣସି ବହି ଚେଞ୍ଜ ହେଇନି। ନବମ ଦଶମ ପିଲାଙ୍କର ବହି ପହଞ୍ଚି ସାରିଛି ସ୍କୁଲରେ ଆଉ ତାଙ୍କୁ ମଧ୍ୟ ଦିଆ ହେଇଯିବ। କିନ୍ତୁ ତମର ଏଇ ପର୍ଯ୍ୟନ୍ତ ଯେହେତୁ ନୂଆ ବହି, ତ ଏ ପର୍ଯ୍ୟନ୍ତ ବହି ତମ ସ୍କୁଲରେ ପହଞ୍ଚି ପାରିନି। କିନ୍ତୁ ଏପ୍ରିଲ 15 ସୁଦ୍ଧା ବହି ତମ ସ୍କୁଲରେ ପହଞ୍ଚିଯିବ ଆଉ ତମମାନଙ୍କୁ ନୂଆ ବହି ମିଳିଯିବ। ଠିକ ଅଛି, ତା ପୂର୍ବରୁ ଯଦି ତମେ ବହିମାନଙ୍କର PDF ଯାକୁ ଡାଉନଲୋଡ କରିବାକୁ ଚାହୁଁଛ, ହେଲା, PDF download କଲେ ତମକୁ ପାଠ ପଢିବା ପାଇଁ ସୁବିଧା ହବ। ଯେହେତୁ ନୂଆ ବହି ମିଳିନି, ତ ପାଠ ପଢା ତମର ବନ୍ଦ ହେଇଯାଇଥିବ କିମ୍ବା ପାଠ ପଢିବାରେ ଅସୁବିଧା ହଉଥିବ। ଯଦି ତମେ ନୂଆ ବହିର PDF କୁ ଡାଉନଲୋଡ କରିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନରେ ଗୋଟେ ଭିଡ଼ିଓର ଲିଙ୍କ ଦିଆଯାଇଛି। ସେ ଭିଡ଼ିଓରେ ମୁଁ ଯେମିତି ଯେମିତି କହିଛି ସେଇଭଳି ତମେ ସବୁଯାକ ନୂଆ ବହିକୁ ଡାଉନଲୋଡ କରିଦେବ। ଠିକ ଅଛି, ତ ଜଲ୍ଦି ଯାଅ ସେ ଭିଡ଼ିଓକୁ ଦେଖ। ସେ ଭିଡ଼ିଓରେ ମୁଁ ଯେଉଁ ଯେଉଁ ଷ୍ଟେପ୍ କହିଛି ସେ ଷ୍ଟେପ୍ ଫଲୋ କଲେ ତମେ ଅତି ସହଜରେ ବହିର PDF ଯାକୁ ନିଜ ମୋବାଇଲରେ ଡାଉନଲୋଡ କରିପାରିବ। ଓକେ, ତ ଇଏ ଥିଲା ତମର ଆଜିର ଅପଡେଟ୍। ଏପ୍ରିଲ 15 ସୁଦ୍ଧା ତମର ନୂଆ ବହି ମିଳିଯିବ। ଠିକ ଅଛି, ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।